ଭୁବନେଶ୍ୱର ପଟିଆ ଅଞ୍ଚଳରେ ଆମ୍ବାସି ବାର୍ରେ ଭଙ୍ଗାରୁଜା ଘଟଣା, 34 ଗଣ୍ଡଗୋଳକାରୀଙ୍କୁ ଗିରଫ କଲା ପୋଲିସ। ଶନିବାର ରାତି ଅଧରେ ପବ୍ରେ ପଶି ଭଙ୍ଗାରୁଜା କରିଥିଲେ କିଛି ଯୁବକ। ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ଭିଜିଲାନ୍ସ ଦ୍ୱାରା ଦୁଇ ବରିଷ୍ଠ ଅଧିକାରୀ ଗିରଫ। ଗିରଫ ହେଲେ ଆରଡବ୍ଲ୍ୟୁଏସ୍ଏସ୍ ଅଧୀକ୍ଷଣ ଯନ୍ତ୍ରୀ ବିଜୟାନନ୍ଦ ସାହୁ। 3 କୋଟି 13 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ। ସେପଟେ ରାୟଗଡ଼ା ମୂର୍ତ୍ତିକା ସଂରକ୍ଷଣ ଅଧିକାରୀ କିଶୋର ଚନ୍ଦ୍ର ନାୟକ ଗିରଫ। ନଗଦ 11,34,000 ଟଙ୍କା ଜବତ। ଆହୁରି ସୁଦୃଢ଼ ହେଲା ମିଶନ ଶକ୍ତି। ମିଶନ ଶକ୍ତି ଋଣ ସୁଧ ଫେରସ୍ତ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 125 କୋଟିର ସୁଧ ରିହାତି ବାଣ୍ଟିବେ ସରକାର। ଉପକୃତ ହେବେ 2.5 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ। ଯାଜପୁରରେ ରାଜ୍ୟର ପ୍ରଥମ ମିଶନ ଶକ୍ତି ଭବନ ଉଦ୍ଘାଟିତ। ଲୋନ୍ ଫ୍ରଡ୍ ମାମଲାରେ ଆଇସିଆଇସିଆଇ ବ୍ୟାଙ୍କର ପୂର୍ବତନ ଏମଡି ଚନ୍ଦା କୋଚର ଏବଂ ସ୍ୱାମୀ ଦୀପକ କୋଚରଙ୍କୁ ମିଳିଲା ଜାମିନ। ବମ୍ବେ ହାଇକୋର୍ଟ ଦେଲେ ବେଲ୍, କହିଲେ ଗିରଫଦାରୀ ଆଇନ ଅନୁସାରେ ହୋଇନଥିଲା। ପୃଥିବୀ ଆଡ଼କୁ ମାଡ଼ି ଆସୁଛି ବରଫ ଯୁଗର ଧୂମକେତୁ। ଫେବୃଆରୀ 1 ତାରିଖରେ ରାତି ଆକାଶରେ ଦୃଶ୍ୟମାନ ହେବ ଉଜ୍ଜଳ ଧୂମକେତୁ। ଦେଖିବା ପାଇଁ ଆବଶ୍ୟକ ପଡ଼ିବ ନାହିଁ ଟେଲିସ୍କୋପ୍।